ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ରାସ୍ତା କାମରେ ନିୟୋଜିତ ହୋଇଥିବା ଏ ଲୋକମାନେ କେହି ଶ୍ରମିକ ନୁହନ୍ତି। ଏ ରାସ୍ତା କୌଣସି ସରକାରୀ ଅନୁଦାନରେ ତିଆରି ହେଉନି। ଏ ସମସ୍ତେ ଗାଁ ଲୋକେ। ସରକାରଙ୍କୁ ଗୁହାରି କରି କରି ଖଣ୍ଡେ ରାସ୍ତା କଲେନି। ସରକାରଙ୍କ ମାଳମାଳ ଯୋଜନା, ରାସ୍ତାଘାଟ ସବୁଆଡ଼େ ପୋଷ୍ଟର ଲାଗିଛି। ଆମେ ତ ଗାଁ ଗଣ୍ଡାରେ ପିଲାଛୁଆଙ୍କୁ ଧରି ରହୁଛୁ। ବର୍ଷା ଦିନ ଆସିଲାଣି, ଆମ ପିଲାମାନେ ଯିବା ଆସିବା କରିବେ କେମିତି? ସେଥିପାଇଁ ଗାଁ ଲୋକେ ମିଶି ରାସ୍ତା ତିଆରି କରୁଛୁ। ସରକାରଙ୍କୁ ରାସ୍ତା ଖଣ୍ଡେ ପାଇଁ କହିଲୁ, ସରକାର କିନ୍ତୁ ମୁଣ୍ଡ କାନ ହଲାଇଲେନି। ଶେଷରେ ହାତରେ କୋଡ଼ି କୋଦାଳ ଧରି ରାସ୍ତା କାମ ଆରମ୍ଭ କରିଦେଇଛନ୍ତି ଗାଁ ଲୋକେ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକର ଯୁବରାଜପୁର ଗାଁର।
ରାସ୍ତାଟା ତ ବହୁତ ଚାଲତି ବାଟଟେ ଥିଲା, ଖରାପ ଥିଲା ଆଜ୍ଞା। ଏ ରାସ୍ତା ଲାଗି ବୋଲି ଆମେ ବହୁତ ଦିନ ଚେଷ୍ଟା କରୁଥିଲୁ ବି କରି ନାଇଁ ପାରୁଥିଲୁ। ଯେହେତୁ ଛୁଆମାନଙ୍କର ଅସୁବିଧା ଦେଖିକିରି ବାଧ୍ୟ ହିଁ ଗାଁ ଯାକ ଗୋଟେ କମିଟି କରିକିରି ଗାଁ ଯାକ ଆସିକିରି ଆମେ ଏଇଟା ରାସ୍ତାଟା ତିଆରିଲୁ। ଆପଣ ସରକାର ଯଦି କିଛି ଚାହିଁତେ, ଏଥିରେ ଅନୁଦାନ ଯଦି ପକାତେ ବୋଇଲେ ରାସ୍ତାଟା ଟିକେ ଭଲ ହେଇପାରତା।
ବୁଟୁଖମରୁ ଯୁବରାଜପୁରକେ ଆଗ କେଚିଆ ରାସ୍ତା ଥିଲା, ଗୋଟେ ଚାଲତି ରାସ୍ତା ଥିଲା। ସେ ଯୁବରାଜପୁର ME school, AP school, ଅଷ୍ଟମ ଶ୍ରେଣୀ ପାଠ ପଢ଼ବାର୍ ଲାଗି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାକେ ସ୍କୁଲରେ ଅଛେ ଏନ୍ତା ପାଠ। ସେଥିର୍ଲାଗି ଛୁଆମାନେ ଯିବା ଆସିବାର ଅସୁବିଧା ଦେଖିକିରି ଆମର ଯୁବରାଜପୁରରୁ ଯାତେ ଆମେ ଥାଇକିରି ସଭିଏଁ ଆସିକିରି ସେ ରାସ୍ତାରେ ଶ୍ରମଦାନ କରିକିରି ଆମେ ସେ ରାସ୍ତାଟା 5-6 ଦିନ ହେଲାନ ଆମେ ସେ ରାସ୍ତାକୁ ବନେଇକିରି ଛୁଆମାନେ ସ୍କୁଲକୁ ଯିବେ, ସୁବିଧା ପାଇବେ ବୋଲିକିରି ଆମର ଶ୍ରମଦାନ ଯାହା ହେଲା ଆମେ କରିଛୁଁ। ସରକାର ଅନୁଦାନ ଯଦି ଟିକେ ଦେତେ ଆମର ସ୍କୁଲକେ ବହୁତ ସୁବିଧା ହେତା।
ଏ ଜଙ୍ଗଲିଆ ରାସ୍ତାରେ ପ୍ରତିଦିନ ପିଲାମାନେ ଯିବା ଆସିବା କରନ୍ତି। ଖାଲ ଢିପ ରାସ୍ତା ଅତିକ୍ରମ କରି ଦୋକାନ ବଜାର ଯାଇଥାନ୍ତି ଗାଁ ଲୋକେ। ଆଜି କିନ୍ତୁ ନିଜ ହାତରେ ରାସ୍ତା ତିଆରି କରିଛନ୍ତି ଗ୍ରାମବାସୀ। ସେପଟେ ଏ ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ସେ କହୁଛନ୍ତି, ସେ ରାସ୍ତାରେ ଏକ ପ୍ରାଇଭେଟ୍ ପ୍ଲଟ୍ ଥିବାରୁ ରାସ୍ତା ହୋଇପାରିନାହିଁ। ରାସ୍ତାରେ ଯଦି ପ୍ରାଇଭେଟ୍ ପ୍ଲଟ୍ ରହିଥିଲା, ତେବେ ସ୍ଥାନୀୟ ପ୍ରଶାସନ ତାର ଗୋଟେ ସ୍ଥାୟୀ ସମାଧାନ କଲାନି କାହିଁକି ବୋଲି ଲୋକେ ପ୍ରଶ୍ନ କରିଛନ୍ତି।
ସେ ରାସ୍ତାରେ ଗୋଟେ ପ୍ରାଇଭେଟ୍ ପ୍ଲଟ୍ଟା ଅଛି, ଆଉ ଯେନ୍ ପ୍ରାଇଭେଟ୍ ପ୍ଲଟ୍ ଅଛି ତା ସାଙ୍ଗେ କଥା ଲାଗି ଯଦି ସେ ପରମିସନ୍ ଦେଉଛନ୍ ବୋଲେ ଆମେ ରାସ୍ତାକେ କରିଦେଇ ପାର୍ମୁ। ବୋଲେ ତାର୍ ସାଙ୍ଗେ ଆମେ କଥା ଲାଗିକିରି ଦେଖ୍ମା, ଯଦି ହେଇପାର୍ବା ଆମେ ସଲ୍ଭ କର୍ମୁ।
ଆଗକୁ ସରକାରୀ ଅନୁଦାନ ମିଳିଲେ ରାସ୍ତାର ଉନ୍ନତିକରଣ ହୋଇପାରିବ ବୋଲି ଗ୍ରାମବାସୀ କହିଛନ୍ତି।
ଆବଡ଼ା ଖାବଡ଼ା ଜଙ୍ଗଲିଆ ରାସ୍ତା ଦେଇ ପାଠ ପଢ଼ି ଆସିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଛୋଟ ଛୋଟ ପିଲାମାନେ। ଏଣୁ ସରକାରୀ ଭାବେ ରାସ୍ତା ତିଆରି କରିବାକୁ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିଥିଲେ ଗାଁ ଲୋକ, କିନ୍ତୁ ଶୁଣିଲା ନାହିଁ ପ୍ରଶାସନ। ଶେଷରେ ଅଣ୍ଟା ଭିଡ଼ିଲେ ଗାଁ ଲୋକ, ନିଜେ ଶ୍ରମଦାନ କରି ତିଆରି କରିଛନ୍ତି 500 ମିଟର ରାସ୍ତା। ଆଗକୁ ସରକାରୀ ଅନୁଦାନ ମିଳିଲେ ଏହି ରାସ୍ତାକୁ ଭଲ ଭାବେ କରାଯାଇପାରିବା ବୋଲି ଆଶା ବାନ୍ଧିଛନ୍ତି ଗାଁ ଲୋକ। ସୁବର୍ଣ୍ଣପୁର ଜିଲ୍ଲା ଯୁବରାଜପୁର ଗାଁରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।